ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ମଙ୍ଗଳବାର ଦିନ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯିବ। ତେବେ ଏହି ଭିଡ଼ିଓରେ ଜାଣିବା କି ଏହି ସିରିଜର ସମ୍ପୂର୍ଣ୍ଣ ମ୍ୟାଚ୍ କେମିତି ଦେଖିପାରିବେ ବା କେଉଁ ଚ୍ୟାନେଲରେ ଦେଖିବାକୁ ମିଳିବ। ଏହି ସିରିଜ ପାଇଁ ନିୟମିତ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି ଅଭିଜ୍ଞ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ଟି-20 ଦଳ ହାର୍ଦ୍ଦିକ ପାଣ୍ଡ୍ୟା ନେତୃତ୍ୱ ନେବେ। ଶ୍ରୀଲଙ୍କା ବିପକ୍ଷରେ ଅନେକ ଯୁବ ଖେଳାଳିଙ୍କୁ ଦଳରେ ସାମିଲ କରାଯାଇଛି। ଏହି ଟି-20 ସିରିଜ ଦୁଇ ଦଳଙ୍କ 2023ର ପ୍ରଥମ ସିରିଜ। ଏହି ମ୍ୟାଚ୍ ଦେଖିବା ପାଇଁ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି। ତେବେ ଜାଣିବା କେମିତି ଆପଣମାନେ ଏହି ସିରିଜର ସମ୍ପୂର୍ଣ୍ଣ ମ୍ୟାଚ୍ ଦେଖିପାରିବେ। ଏହି ମ୍ୟାଚ୍ ଭାରତ ସମୟ ଅନୁସାରେ ରାତି 7ଟାରୁ ଆରମ୍ଭ ହେବ ଏବଂ ଭାରତର ଷ୍ଟାର ସ୍ପୋର୍ଟସ ନେଟୱାର୍କ ଚ୍ୟାନେଲରେ ଦେଖିବାକୁ ମିଳିବ। ଅନ୍ୟପଟେ ମୋବାଇଲ ଆପ୍ଲିକେସନ ଡିସ୍ନି ପ୍ଲସ୍ ହଟଷ୍ଟାରରେ ମଧ୍ୟ ଦେଖିବାକୁ ମିଳିବ। ଏହା ସହିତ ଭାରତୀୟ ପ୍ରଶଂସକମାନେ ଏହି ମ୍ୟାଚ୍ ଫ୍ରିରେ ଡିଡି ସ୍ପୋର୍ଟସ ଚ୍ୟାନେଲରେ ଦେଖିବାକୁ ପାଇବେ।